ଆବାଜ ଶୁଣୁଛେ ମାନେ ତ ସେଇଠୁ ଜାଣିପାରୁଛେ କି କିଛି ଜିନିଷ ଅଛି, ନହେଲେ ଖାଲିଟାରେ କାହିଁକି ଏତେ ରାତିରେ କିଏ ଆବାଜ କରିବ?
ଏଇଠି ମୋତେ ଲାଗୁଛି କ'ଣ ଗୋଟେ ଅଛି। ଏଇଠି ଦେଖିଲୁ?
ଆରେ ଭାଇ।
ମିତ ବସିଛି ମୁଁ ଭୂତ ସାଥିରେ ଫିୟର ଅଫ୍ the year ଆଉ କାଉଁରୀ କନ୍ୟା ପରେ ଓଡ଼ିଆ ମାର୍କେଟକୁ ଭୂତ ମୁଭି ଆସିବାଟା ଟିକେ କମି ଯାଇଥିଲା। ଆଉ ସେ କମିକୁ ପୁରା କରିବା ପାଇଁ ବର୍ତ୍ତମାନ ଆସିଯାଇଛନ୍ତି ଦ ରାଜକୁମାର ବ୍ଲଗ୍ସ।
ଜୁମ୍ କରେ ଏ ର। ଆବେ ପ୍ରେମ ଭାଇ, ସାଉଣ୍ଡ ହେଲା। ଚାଲ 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 ଚାଲ।
ନର୍ମାଲି ଆମେ କହୁ ଏ ଲୋକ ସହିତ ଟିକେ ଆମର ସମ୍ପର୍କଟା ଅଲଗା, କିନ୍ତୁ ରାଜକୁମାର ବ୍ଲଗ କ୍ଷେତ୍ରରେ ଏ କଥାଟା ସମ୍ପୂର୍ଣ୍ଣ ଉଲ୍ଟା। ମାନେ ରାଜକୁମାର କୁହନ୍ତି, ଏ ଭୂତ ସହିତ ମୋର ସମ୍ପର୍କଟା ଟିକେ ଅଲଗା। ମାନେ ଭୂତ ହେଉଛନ୍ତି ତାଙ୍କର ଦୂର ସମ୍ପର୍କୀୟ ବନ୍ଧୁ, ମାନେ ବାଟରେ ନାଇଁ ଘାଟରେ କୋଉଠି ହେଲେ ଦେଖା ହେଇଛି।
ଆବେ ଏଇଟା କ'ଣଟା ବେ? କ'ଣ ବେ ସେ?
ଲୋକାଲ ଲୋକ ଜଣେ ପଛପଟୁ କହିଦେଲାଣି ସେଇଟା ଗୋଟେ ପାଳ ଭୂତଟା, କିନ୍ତୁ ନା, ଏମାନେ ସେଇଟାକୁ ରିଏଲ୍ ଭୂତ ବୋଲି ପ୍ରୁଭ୍ କରିକି ହିଁ ଛାଡ଼ିବେ।
ତା ସେପଟେ ଗୋଟେ କ'ଣ ଅଛି?
ନା, ଏଇଟା ହଁ ଠିକ।
ହଁ, ସେଇଟା।
ଏଇଟା କ'ଣଟା ତାହେଲେ?
ଲୋକଟା।
ଆବେ ମୋ ମୋବାଇଲ କନା, ମୋ ମୋବାଇଲ କନା।
ଭାଇ, ଲୋକଟା ଲୋକଟା।
ଆସୁନି।
ନା ମ।
ଆବେ ଲୋକଟା ନୁହଁରେ।
ମାନେ ସେଇଟା ଭୂତଟା ଏକା ନା?
ଆବେ ନାଇଁ ବେ, ସେଟା ପାଳ ଭୂତ ଟାଇପ୍ ଦେଖାଯାଉଛି ନହେଲେ।
ଆମେ ତ ଜାଣିଛୁ, ଆଉ ତମେ ବି ଠିକ୍ ଜାଣିଛ ଯେ ସେଇଟା ଗୋଟେ ପାଳ ଭୂତ ବୋଲି, କିନ୍ତୁ ଲୋକଙ୍କୁ କେମିତି ଭକୁଆ ବନାବ ସେ କଥାଟା ଟିକେ ତମେ ବେଶୀ ଭଲସେ ଜାଣିଦେଇଛ। ଆଗରୁ ତ ଏମାନଙ୍କୁ ଭୂତର ପାଉଁଜି ଶବ୍ଦ ଶୁଭିଥିଲା।
ଭାଇ, ଚାଲିକି ଯାଉଛି, ଚାଲିକି ଯାଉଛି। ଏ ପ୍ରେମ ଭାଇ, ଏପଟେ ଏପଟେ।
ଆହୁରି ଭୂତ କୁଆଡ଼େ ଏମାନଙ୍କ କେଙ୍କୁକୁ ଗୁଡ଼ି ପଥର ଛାଡ଼ିଥିଲା।
ତୋର
ଦେଇଦେ, ନାଇଁ, ବନ୍ଦ ହେଇଗଲା।
ବନ୍ଦ କର, ବନ୍ଦ।
ଏ ଭିଡ଼ିଓଟାକୁ ତ ଏମ୍ ଏସ୍ ବାତ୍ର ଭାଇ ଭଲସେ ରୋଷ୍ଟ କରିଥିଲେ, ହେଲେ ଆଜି ଆମେ ପର୍ଦ୍ଦା ଫାସ କରିବା ବାହାନାଗା ଭୂତ ଭିଡ଼ିଓର।
ବାହାନଗା ବଜାର ଆମେ ପୁରା ଆକ୍ସିଡେଣ୍ଟ ସ୍ପଟ୍ ଆକ୍ଚୁଆଲି ଏଇଠୁ ଆରମ୍ଭ ଆଗରୁ ତ ଏଇଠୁ ଆମେ ସାଡ଼କୁ ରାତିରେ କଭର କରିବୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ ଦବାନ ଓଡ଼ି ବାବୁ। ଆଉ ସବୁ ରାଇଟ୍ ନା?
ହଁ, କ'ଣ ତୋ ହାତଟା ଏମିତି ହେଇଗଲା ଭାଇ? ମାନେ ତୁ ଜାଣିଛୁ ଭୂତମାନେ ଶୁଙ୍ଘି ଦିଅନ୍ତି ବୋଲି ବ୍ଲଡ଼?
ମୁଁ କହିନଥିଲି ଭୂତର ଆଉ ୟାଙ୍କର ସମ୍ପର୍କଟା ଟିକେ ଅଲଗା, ମାନେ ଦୂର ସମ୍ପର୍କୀୟ ବନ୍ଧୁ। ଭୂତ ପର୍ସନାଲି ଆସିକି ୟାଙ୍କ କାନରେ କହିକି ଯାଇଥିଲା, ଭାଇରେ, ମୁଁ ବ୍ଲଡର ବାସ୍ନା ଶୁଙ୍ଘିପାରେ। ତ ୟାଙ୍କ ଭିଡ଼ିଓରେ ଭୂତ ଦେଖିବା ଆଗରୁ ପ୍ରଥମେ ଜାଣିନେବା ଯେ ଏମାନେ ନିଜର ସେଫ୍ଟି ପାଇଁ କ'ଣ କ'ଣ ଧରୁଛନ୍ତି। ମାନେ ରାତିରେ ଯାଉଛନ୍ତି ନା, କ'ଣ ଗୋଟେ ସେଫ୍ଟି ଜିନିଷ ଧରୁଥିବେ।
କ'ଣ ହନୁମାନ ଗାମୁଛା ଆଉ ବିଭୂତି ଆଉ କ'ଣ ଗଙ୍ଗା ଜଳ। ମୋ ବ୍ୟାଗରେ ଗଙ୍ଗା ଜଳ ଅଛି।
ଆଉ ତା ସାଥିରେ ଜଣେ ନଙ୍ଘା ଗୁଣିଆ ବି ଧରୁଛନ୍ତି। ତ ଚାଲ ଏବେ ଭୂତ ଦେଖିବା।
ଏ ଟର୍ଚ୍ଚ ମାଇଲୁ ତ ଦିଶୁଛି, ଟର୍ଚ୍ଚ ଦିଶୁ। ପାଚେରୀ ଉପରେ ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ମାଇଲୁ ମାଇଲୁ। ଏବେ ନାଇଁ ବେ, କଳା କଳା ପୁରା ଦେଖାଯାଉଛି ଏଇଠି ମୋବାଇଲରେ। ଏ ମୋବାଇଲ କନା, ମୋବାଇଲ କନା। ଏ ଦେଖ, ଏଠି ମିଟର ଜଳୁଛି କେମିତି ଦେଖୁଛ ଭାଇ? ଏବେଠୁ ଖେଳ ତ। ବର୍ତ୍ତମାନ ଗାଇଛି ସେଇଟା ଗୋଟେ ଖୁଣ୍ଟି, ଆକ୍ଚୁଆଲି ସେଇଟା କିଛି ନୁହଁ।
ମାନେ ଏଠି ଚାଲିଛି କ'ଣ? ନିଜେ କୋଶ୍ଚିନ୍ ପଚାରିକି ନିଜେ ଆନ୍ସର କହୁଛ।
ଆଗକୁ ଟିକେ ଯିବା, ଦେଖିବା।
ଚାଲ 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 ଚାଲ, ଆଗକୁ ଚାଲ। ଆରେ ହେ ରବେ।
ମୋ ଜୀବନ ଧନ୍ୟ ହେଇଗଲା, ମୁଁ ପ୍ରଥମ ଥର ଗୋଟେ ଭୂତର ସାଉଣ୍ଡ ଶୁଣିବାକୁ ପାଇଲି।
ନା ମ।
ହଁ ବା।
ଏଇଠି ସାଉଣ୍ଡଟା ହଉଥିଲା, ଆଉ ହଉନି କାଇଁ? ହେଇଠି ଦେଖ, ହେଲା ହେଇଠି ହେଇଠି।
ଆରେ ହେଇ, ଏମାନେ ଏଇଟାକୁ ଭୂତର ସାଉଣ୍ଡ ବୋଲି କହୁଛନ୍ତି। ଟିକେ ରୁହ, ମୁଁ ବି ଭୂତର ସାଉଣ୍ଡଟା କାଢ଼ି।
ଆଗେ ଚାଲୁନ।
ହଁ, ଯିବା ଚାଲ, ଏଠୁ ପଳେଇବା।
ହେଇ ହିରୋ, ହଁ, ତତେ ସବୁ ଦେଖାଯାଏ। ଆ ଭାରି, ଇଆଡ଼େ ଭାରି।
ପଛକୁ ପଛକୁ ପଳା, ପଛକୁ।
ଏଇଠି ସାଉଣ୍ଡ ହଉଥିଲା ନା?
ଏଇ ଛିଡ଼ା ହେଇଥିଲ ସେତେବେଳେ।
ସେଇଠି କଣ ଗୋଟେ ଏମିତି ଦେଖ ଦେଖ ଦେଖ।
କୋଉଠି?
ସେଇ ଯୋଉ ଦିଟା ହେଇଛି ମଝିରେ କିନା, ସେ ପାଖରେ କିନା, ତା ପଛକୁ ଦେଖିଲ କଣ ଗୋଟେ? ଦେଖ ଦେଖ ଦେଖ।
କୋଉଠି ବେ?
ଆରେ ଭାଇ, ତମକୁ ଦେଖାଉନି ସେଠି କିନା ମଝିରେ କିନା ବାହାର?
ହାତ ନା ମୁଣ୍ଡ କାଲା ଭଳିଆ ଜଣା ପଡୁଛି, ଏଇ ଯୋଉ ବସିଛି, ଏଇ ଯୋଉ ଷ୍ଟ୍ରକ୍ଚରଟା।
ସେ ଏଇ ଯୋଉ ମଝିରେ କିନା ଦିଟା ଯୋଉ ଅଛି ବା, ଏଇ ଦିଟା।
ଏଇ?
ହଁ।
ଏଇ?
ହଁ, ସେ ତା ପଛଟାରେ କଣ ଗୋଟେ ବାହାରିଲା ଭଳିଆ ଦେଖାଯାଉଥିଲା।
ବର୍ତ୍ତମାନ ଗାଇଜ ଆମେ ଏଇଟା କ୍ରସ୍ କରିଦେଇ ଆଇଲୁ, କିନ୍ତୁ ଏଠି କିଛି ବି ସାଉଣ୍ଡ ନାହିଁ, ଦେଖୁଛ?
ୟାରି ଭିତରେ ହିଁ ହେଉଛି। ଚାଲ ଚାଲ ଚାଲ। ତ ଦୟାକରି ଯିଏ ବି ଅଛି, ଆଉ ତାଙ୍କୁ ମୁଁ କହି ରଖୁଛି କି ଆମେ ଆପଣଙ୍କୁ ହଇରାଣ କରିବା ପାଇଁ ଆସିନୁ, ଆଉ ଆପଣ ଆମର କିଛି କରନ୍ତୁ ନାହିଁ। ହଁ।
ଆମେ ଆମ କାମରେ
ଆମେ ଜଷ୍ଟ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ। ଆରେ, ଏଇଠି ଲାଇଟ୍ ପାଖକୁ ଯିବା। ଲାଇଟ୍ଟା ତ ଏଇଟା ଆଗରେ। କ'ଣ ସେଇଟା? କୁକୁର?
କୁକୁର ନା ବିଲୁଆ?
କୁକୁର।
ନାଇଁ, କୁକୁର ନୁହଁ କି ବିଲୁଆ ନୁହଁ, ଦିଟାଙ୍କ ଆବାଜ ଅଲଗା।
ହେ ନା।
ଆବାଜ ଶୁଣୁଛେ ମାନେ ତ ସେଇଠୁ ଜାଣିପାରୁଛେ କି କିଛି ଜିନିଷ ଅଛି, ନହେଲେ ଖାଲିଟାରେ କାହିଁକି ଏତେ ରାତିରେ କିଏ ଆବାଜ କରିବ?
ଏଇଠି ମୋତେ ଲାଗୁଛି କ'ଣ ଗୋଟେ ଅଛି।
ହେଇ।
ଏଇଠି ଦେଖିଲୁ?
ଆରେ ଭାଇ, ଚାଲ ନା, କାହିଁକି ଆଉ ଏତେ ରିସ୍କ ନେଇ?
ଏ ଚାଲ ଚାଲ ଚାଲ।
ଏବେ ଏଇ ଭିଡ଼ିଓକୁ ଦେଖି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଇ ଭିଡ଼ିଓଟା ପୁରା ସ୍କ୍ରିପ୍ଟେଡ୍। ଆଉ ୟାର ପ୍ରୁଫ୍ ହେଉଛି ଏଇଆ ଯେ ଯେତେବେଳେ ଟର୍ଚ୍ଚ ଲାଇଟ୍ଟା ଯାଇ ସେ ବକ୍ସରେ କି ସେ ଯେଉଁ ଜିନିଷ ଉପରେ ପଡ଼ୁଛି, ସେତେବେଳେ ସାଉଣ୍ଡଟା ବାହାରୁଛି। ମାନେ ଯେଉଁ ଲୋକଟା ଲୁଚିଛି, ତାକୁ ସିଗ୍ନାଲ ମିଳିଯାଉଛି ଯେ ବର୍ତ୍ତମାନ କ୍ୟାମେରାଟା ତା ଆଡ଼େ ଫୋକସ୍ ହେଇକି ଅଛି, ତ ସାଉଣ୍ଡଟା କାଢ଼େ ଏବେ। ଆଉ ସେ ସାଉଣ୍ଡଟା କାଢ଼ି ଦେଉଛି।
ୟାରି ଭିତରେ ହିଁ ହେଉଛି। ଚାଲ।
ଆଉ ଏ ଟିଣ ବାଡ଼େଇବା ଷ୍ଟାଇଲ୍ ବି କହିଦେଉଛି ଯେ ସେଠି ଜଣେ ମଣିଷ ଲୁଚିଛି, ବୁଝିଲ?
ଆରେ, ଏଇଠି ଲାଇଟ୍ ପାଖକୁ ଯିବା। ଲାଇଟ୍ଟା ତ ଏଇଟା ଆଗରେ।
ନାଇଁ, କୁକୁର ନୁହଁ କି ବିଲୁଆ ନୁହଁ, ଦିଟାଙ୍କ ଆବାଜ ଅଲଗା।
ହେ ନା।
ଆଉ ଏଇଟା ବି ସଫା ସଫା ଧରା ପଡ଼ିଯାଉଛି ଯେ ଏଇଟା କେଉଁ କୁକୁର କି ବିଲୁଆର ସାଉଣ୍ଡ ନୁହଁ, ଗୋଟେ ମଣିଷର ସାଉଣ୍ଡ ବୋଲି। ଆଉ ନେକ୍ସଟ କଥା, ଏମାନେ ଜାଣି ଜାଣି କହିଛନ୍ତି ଯେ ସେଠି ଗୋଟେ ହାତ ଆଉ ମୁଣ୍ଡ ଦେଖାଯାଇଛି ବୋଲି, କାରଣ ସେମାନେ ଠିକ୍ ଜାଣିଛନ୍ତି ଭିଡ଼ିଓଟାକୁ ଟିକେ ହଣ୍ଟେଡ୍ ଦେଖେଇବାର ଅଛି ନା, ମାନେ ସ୍କ୍ରିପ୍ଟେଡ୍।
ଦେଖ।
କୋଉଠି ବେ?
ଆରେ ଭାଇ, ତମକୁ ଦେଖାଉନି ସେଠି କିନା ମଝିରେ କିନା ବାହାର
ହାତ ନା ମୁଣ୍ଡ କାଲା ଭଳିଆ ଜଣା ପଡୁଛି, ଏଇ ଯୋଉ ବସିଛି, ଏଇ ଯୋଉ ଷ୍ଟ୍ରକ୍ଚରଟା।
ସେ ଏଇ ଯୋଉ ମଝିରେ କିନା ଦିଟା ଯୋଉ ଅଛି ବା, ଏଇ ଦିଟା।
ଏଇ?
ହଁ।
ଏଇ?
ହଁ, ସେ ତା ପଛଟାରେ କି କଣ ଗୋଟେ ବାହାରିଲା ଭଳିଆ ଦେଖାଯାଉଥିଲା।
ଆଉ ତା ଛଡ଼ା ଯଦି ତମକୁ ସେଇଠି ହାତ କି ମୁଣ୍ଡ କିଛି ଗୋଟେ ଦେଖାଗଲା, ତାହେଲେ ତମେ ସେଇଠୁ ଆସିଲା ବେଳେ, ମାନେ ସେଇ ବାଟ ତ ଦେଇ ଗଲ ନା, ସେଇଠୁ ଆସିସାରିଲା ପରେ ଭିଡ଼ିଓଟାକୁ ସ୍କିପ୍ କାହିଁକି କରିକି ପକେଇଲ? କହିପାରିଥାନ୍ତ ଯେ ଏଠି ସେମାନଙ୍କୁ କୁଆଡ଼େ ହାତ କି ମୁଣ୍ଡ କିଛି ଦେଖାଗଲା, କିନ୍ତୁ ଦେଖନ୍ତୁ ଗାଇଜ, ଏଠି କିଛି ନାହିଁ।
ବର୍ତ୍ତମାନ ଗାଇଜ, ଆମେ ଏଇଟା କ୍ରସ୍ କରିଦେଇ ଆଇଲୁ, କିନ୍ତୁ ଏଠି କିଛି ବି ସାଉଣ୍ଡ ନାହିଁ, ଦେଖୁଛ?
କିନ୍ତୁ ନା, ସେଇଠି ତ ଜଣେ ଲୋକ ଲୁଚିଛି, ଦେଖା ହେବ କେମିତି? ତ ଦୟାକରି ଲୋକମାନଙ୍କୁ ଭୋକ ବୋଲି ଭାବିବାଟା ବନ୍ଦ କରନ୍ତୁ। ଯଦି କିଛି କରିବାର କି ଦେଖେଇବାର ଅଛି, ତାହେଲେ ରିଏଲ୍ କରିକି ଦେଖାନ୍ତୁ, ଏମିତି ଭଣ୍ଡାମି ନୁହେଁ। ତ ଆପଣ କ'ଣ ଭାବୁଛନ୍ତି ଏ ଉପରେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆର ଗୋଟେ ନେକ୍ସଟ ପାର୍ଟ ବି ଆସିବ ବୋଲି ଭାବୁଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।